ନମସ୍କାର। ହଠାତ୍ ପାର୍କରେ ମୋର ଜଣେ ପୁରୁଣା ବନ୍ଧୁ ସହିତ ଦେଖା ହେଲା। ଏତେ ଦିନ ପରେ ଦେଖା ହୋଇଥିବାରୁ ଆମେ ଦୁହେଁ ମନ ଖୋଲି ବହୁତ ଗପିଲୁ। ସରଳ ନିଷ୍କପଟ ହୃଦୟ ଦୁଇଟି ମିଶିଲେ ସୃଷ୍ଟି ହୁଏ ବନ୍ଧୁତା। ଆଉ ବନ୍ଧୁତା ଏପରି ଗୋଟେ ଜିନିଷ, ତାହାକୁ କେବେ କଳନା କରାଯାଇ ନପାରେ। ତାହା ନିଭୃଚୁମ୍ବୀ ଆକାଶ ତ ସୀମାହୀନ ସାଗର ପରି ହୋଇଥାଏ। ଦୁଇ ସାଙ୍ଗ ମନ ଖୋଲି ବହୁତ ଗପିଲୁ। ପାର୍କରେ ଥିବା କୃତ୍ରିମ ଜଳପ୍ରପାତ ନିକଟକୁ ଗଲୁ ଏବଂ ବିଭିନ୍ନ କିସମର ଫୁଲ ସବୁ ଦେଖି ଉପଭୋଗ ମଧ୍ୟ କଲୁ। ତାପରେ ଗେଟ୍ ବାହାରକୁ ଯେତେବେଳେ ଆସିଲୁ, ଦୁଇ ସାଙ୍ଗ ମିଶି ପଇଡ଼ ପିଇଲୁ। ଯେତେବେଳେ ମୁଁ ମୋ ସାଙ୍ଗକୁ ବିଦାୟ ଦିଏ, ମୋ ସାଙ୍ଗ ମୋତେ କହିଲା, ଆରେ ମୀରା, ଗୋଟେ କଥା କହିବି? ମୁଁ କହିଲି, କହ କ'ଣ? ନା, ତୋର ବହୁତ ପରିବର୍ତ୍ତନ ହୋଇଯାଇଛି। ମୁଁ କହିଲି, କ'ଣ ପରିବର୍ତ୍ତନ ହେଇଛି? ନା, ତୁ ପିଲାବେଳେ ବହୁତ ବଦରାଗୀ, ଜିଦିଆ, ଅମାନିଆ, ଅଝଟିଆ ଥିଲୁ। ତୁ ଏବେ ଖୁବ୍ ଶାନ୍ତ, ସରଳ, ସ୍ନିଗ୍ଧ ହୋଇଯାଇଛୁ। ଏତେ ଶାନ୍ତ ହେଲୁ କେମିତି? ମୁଁ କହିଲି, ବନ୍ଧୁ, ଆ ପଛରେ ଗୋଟେ ଛୋଟ କାହାଣୀଟେ ଅଛି। ଶାନ୍ତ ହେବା ପଛରେ କାହାଣୀଟି ମୁଁ ତାକୁ ଶୁଣେଇଲି। ସେଦିନ ଅଫିସରୁ ଫେରୁଥାଏ, ହଠାତ୍ ମୋର ସାଉଥ୍ ଇଣ୍ଡିଆନ୍ ହୋଟେଲରେ ଖାନା ଖାଇବାକୁ ଇଚ୍ଛା ହେଲା। ମୁଁ ବାପାଙ୍କ ପାଖକୁ ଫୋନ୍ କଲି, ବାପା, ମୋ ପାଇଁ ଅଫିସରୁ ଫେରିଲା ବେଳେ ଗୋଟେ ସାଉଥ୍ ଇଣ୍ଡିଆନ୍ ଥାଲି ନେଇ ଆସିବ। ବାପା ମୋତେ କହିଲେ, ଝିଅ, ମୋର ଅଫିସରେ ଜରୁରୀ ମିଟିଂ ଅଛି, ତେଣୁ ମୁଁ ଯାଇପାରିବିନି। ସେତେବେଳେ ବାପାଙ୍କ ଉପରେ ବି ମୋତେ ଭାରି ଚିଡ଼ି ଲାଗୁଥିଲା, ହେ ମୋ କଥା ଟିକେ ଶୁଣୁନାହାନ୍ତି, ମୁଁ ଯାହା ଖାଇବି ଆଣି ଦେଉନାହାନ୍ତି। ତାପରେ ମୁଁ ନିଜେ କ'ଣ କଲି, ସ୍କୁଟି ଧରି ବାହାରି ପଡ଼ିଲି south Indian hotel, south Indian ଖାନା ଖାଇବାକୁ। ସେଦିନ ଥାଏ ଥର୍ସଡେ, ବୁଧବାର। ଘରେ ଆଇଁଷ ହେଇଥିବ, ମୋର ଆଇଁଷ ପ୍ରିୟ ନଥାଏ, ମୁଁ ସାଉଥ୍ ଇଣ୍ଡିଆନ୍ ଖାଇବାକୁ ଭଲ ପାଏ, ସେଥିପାଇଁ ବାହାରି ପଡ଼ିଲି। ତ ରାସ୍ତାରେ ଟ୍ରାଫିକ୍ ଜାମ୍ ହେତୁ କିଛି ସମୟ ଅଟକିଗଲି। ସେହି ସମୟ ଭିତରେ ଗୋଟେ ଛୋଟ କୁନି ଝିଅଟି ଆସି ମୋ ହାତ ପାଖରେ ମୋତେ କିଛି ଭିକ୍ଷା ମାଗିବା ଛଳରେ ମାଗୁଥାଏ, ଦିଦି, ଦିଦି। ମୁଁ ତା ହାତକୁ ଗୋଟେ 10 ଟଙ୍କିଆ ନୋଟଟେ ବଢ଼େଇଦେଲି, ନେ, ଏଇଟା ନେଇ ତୁ ବିସ୍କୁଟ ଖାଇଦେବୁ। ତାପରେ ଟ୍ରାଫିକ୍ ଛାଡ଼ିବ ଯେତେବେଳେ, ମୁଁ ଯିବାକୁ ଉଦ୍ୟତ ହେଉଥିବା ସମୟରେ ସେ ପୁଣି ମୋ ସାମ୍ନାକୁ ଚାଲି ଆସିଲା, ଦିଦି, ଦିଦି, ଗୋଟେ କଥା କହିବି, ମୋ ସାଙ୍ଗରେ ଟିକେ ଆସ। ମୁଁ କହିଲି, କ'ଣ ତୁ କହୁଛୁ? ମୋ ପେଟ ଭୋକରେ ଜଳିଲାଣି, ମୁଁ ଏବେ ସାଉଥ୍ ଇଣ୍ଡିଆନ୍ ହୋଟେଲ ଯିବି ଖାଇବାକୁ, ତୁ ମୋ ଆଗରୁ ଉଠ। ନା ଦିଦି, ସାଉଥ୍ ଇଣ୍ଡିଆନ୍ କ'ଣ? ତାକୁ ତା ବିଷୟରେ ଲମ୍ବା ରଚନାଟେ ବୁଝାଇଲି, କାହାକୁ ସାଉଥ୍ ଇଣ୍ଡିଆନ୍ କହନ୍ତି। ତାପରେ ସେ ମୋତେ ବହୁତ ଅନୁରୋଧ କଲା, ଦିଦି, ମୋ ସାଙ୍ଗରେ ଟିକେ ଆଗକୁ ଆସ। କୁନି ଝିଅଟିର କଥା ରକ୍ଷା କରି ମୁଁ ତା ସହିତ ଟିକେ ଆଗକୁ ଗଲି। ଯାଇ ଦେଖେ ତ ଗୋଟେ ଛୋଟ ପର୍ଣ୍ଣ କୁଟୀର। ସେଇ କୁଟୀର ଭିତରେ ଗୋଟେ ସପଟେ ପରାହେଇଛି। ସପ ଉପରେ ଶୋଇଛି ତାର ମା। ତାର ମା ଗର୍ଭବତୀ ଅଛି। ମୁଣ୍ଡ ପାଖରେ ଗୋଟେ ବେଲା, ସେଥିରେ କିଛି ପଖାଳ, ଗୋଟେ ଗିନାରେ ପିଆଜ, ଲୁଣ ଏବଂ ସେଇ ମୁଣ୍ଡ ପାଖରେ କୁନି ପୁଅଟିଏ ବସିଛି। ସେ ବାରମ୍ବାର ପଖାଳ ବେଲାରେ ହାତ ବୁଡ଼ଉଛି, ମୁହଁ ପାଖକୁ ଉଠଉଛି, ପାରୁନି ଖାଇ। କୁନି ଝିଅଟି ମୋତେ କହିଲା, ଦିଦି, ମୋ ମାଆକୁ କି ରୋଗ ହେଇଛି ମୁଁ ଜାଣିନି। ମୋ ମାଆର ପେଟ ଫୁଲିଛି ଆଉ ମାଆକୁ ବାରମ୍ବାର ଭୋକ ଲାଗୁଛି। ଆଜିର ଖାଇବା ଏତିକି ଆମ ପାଖରେ ଅଛି, ଏତିକି ଆଜି ସରିଗଲେ ଆଉ କିଛି ଖାଇବାକୁ ନାହିଁ। କୁନି ଝିଅଟିର ଏ କଥା ଶୁଣି ମୁଁ କହିଲି, ରହ, ମୁଁ ଆଣିଦେଉଛି। ସାଙ୍ଗେ ସାଙ୍ଗେ ସ୍କୁଟି ଧରି ଘରକୁ ଚାଲି ଆସିଲି। ଘର ପାଖରେ ଆସି ମା ମୋତେ ଦେଖନ୍ତି ତ ମୋ ଖାଇବାଟି ବାଢ଼ିଦେଲେ। ମୁଁ କହିଲି, ମା, ଏ ଖାଇବାଟି ମୋ ପାଇଁ ପ୍ୟାକିଂ କରିଦିଅ, ମୁଁ ଏବେ ଖାଇବିନି, ମୁଁ ଆସେ। ମା କହିଲେ, କ'ଣ ହେଇଛି ଝିଅ, ପ୍ୟାକିଂ କରିଦେବି କାହିଁକି, କୁଆଡ଼େ ନେବୁ? ମୁଁ କହିଲି, ମୁଁ ଆସେ ମା, ଆସିଲା ପରେ ତୁମକୁ କହିବି। ତାପରେ ମୁଁ ଖାଇବା ତକ ଆଣି ଝିଅଟି ହାତକୁ ବଢ଼େଇ ଦେଲି। ମୋ ଖାଇବା ତକ ନେଇ ଝିଅଟି, ତାର ମା, କୁନି ପୁଅଟି ବସି ବାଲୁ ବାଲୁ ହୋଇ ଖାଇଯାଉଥାନ୍ତି। ତାଙ୍କ ଖାଇବା ଦେଖିବା ପରେ ମୋର ଭୋକିଲା ପେଟ ପୂରି ହେଇଯାଉଥାଏ। ମୁଁ ଆଉ ଖାଇବି କ'ଣ? ସେମାନଙ୍କର ଖୁସି ଦେଖି ମୋ ପେଟ ମଧ୍ୟ ପୁରିଲା ପୁରିଲା ଲାଗିଲା। ଆଉ ସେତିକିବେଳେ ମୁଁ ଚିନ୍ତା କଲି ଯେ ସମାଜରେ କେତେ ଲୋକ ଦାରିଦ୍ର୍ୟତାର କଷାଘାତ ଭିତରେ ଅଛନ୍ତି, ମୁଠିଏ ଭଲ ଖାଇବାକୁ ପାଉନାହାନ୍ତି, ଖଣ୍ଡିଏ ଭଲ ପିନ୍ଧିବାକୁ ପାଉନାହାନ୍ତି। ଅଥଚ ମୋର ଏତେ ଜିଦି ଯେ ମୁଁ ଯେଉଁଦିନ ଯେଉଁଟା ଖାଇବି ମାନେ ଖାଇବି, ଯେଉଁଦିନ ଯେଉଁ ଡ୍ରେସ୍ ଆଣିବି ମାନେ ଆଣିବି। ଏତେ ଜିଦି ଭଲ ନୁହେଁ। ସେଇଦିନ ସେହି ମୁହୂର୍ତ୍ତରେ ସେଇ କୁନି ଝିଅଟି ମୋ ଜୀବନର ମୋଡ଼କୁ ବଦଳି ଦେଇଥିଲା। ତା ପରଠୁ ମୁଁ ଏତେ ଶାନ୍ତ ହେଇଯାଇଛି ସାଙ୍ଗ। ଏଇ ଛୋଟ କାହାଣୀଟି କହିସାରିବା ପରେ ମୋ ସାଙ୍ଗକୁ ତା ପ୍ରଶ୍ନର ଉତ୍ତରଟି ମିଳିଯାଇଥିଲା।